ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ବି ସବୁଦିନ ଭଳି ଅନୁଚିନ୍ତା ରହୁଛି, ଇତିହାସ ସାଙ୍ଗକୁ ବିଶେଷ ଜନ୍ମଦିନ ବି ଅଛି। ତା ଛଡ଼ା ଆଜିର ଆମର ଦୁଇ ଜଣ ଖାସ୍ ଅତିଥି ମଧ୍ୟ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି। ତାହେଲେ ବିଲକୁଲ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମର ଏମିତି ଦୁଇ ଜଣ ଅତିଥି ଅଛନ୍ତି, ସେମାନେ ହୁଏତ ଦିବ୍ୟାଙ୍ଗ ହୋଇପାରନ୍ତି, କିନ୍ତୁ ସେମାନଙ୍କର କଳା ପ୍ରତିଭା ପାଇଁ ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିଛନ୍ତି। ସେମାନେ ହେଉଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରିବାକୁ ଚାହୁଁଛି କି ସେମାନେ ଅଛନ୍ତି କଣ୍ଠଶିଳ୍ପୀ ଉମାକାନ୍ତ ଦାସ ଏବଂ ତବଲା ବାଦକ ଅଛନ୍ତି ଭୀଷ୍ମ। ଏବଂ ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଚାହିଁବି କି ଦୁଇ ଭାଇ ହେଉଛନ୍ତି ସେମାନେ ଉମାକାନ୍ତ ଏବଂ ଭୀଷ୍ମ। ପ୍ରଥମେ ତାଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭୀଷ୍ମ ଏବଂ ଉମାକାନ୍ତ, ଆପଣ ଦୁହିଁଙ୍କୁ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ସ୍ୱାଗତ।
ନମସ୍କାର।
ନମସ୍କାର।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମର ନମସ୍କାର।
ନମସ୍କାର।
ଏବଂ ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବୁ ଯେ ନନ୍ଦିଘୋଷ ଟିଭିର ଏ ଯେଉଁ ନୂତନ ପ୍ରୟାସ ଆଉ ପ୍ରଣାମ ଓଡ଼ିଶା ମାଧ୍ୟମରେ ଆମକୁ ଏଠିକି ଆଣିଥିବାରୁ ଆମେ ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ଆମର ପ୍ରଣାମ ଜଣାଉଛୁ। ଏବଂ ତାପରେ ପରେ ଆମେ ଧନ୍ୟବାଦ ଦେଉଛୁ ଯେ ନନ୍ଦିଘୋଷ ଟିଭିକୁ ଆମକୁ ଏଥି ପର୍ଯ୍ୟନ୍ତ ଆଣିଥିବାରୁ, ଏବଂ ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ଏଠିକି ଆସିପାରିଛୁ ଆଜି।
ନିହାତି ମୁଁ ଏଇଠି ଆଉ ଗୋଟେ କଥା ମଧ୍ୟ କହିବି ଆପଣ ଦୁଇ ଜଣଙ୍କୁ କି ଆମର ମଧ୍ୟ ସୌଭାଗ୍ୟ କି ଆପଣଙ୍କ ଦୁଇ ଜଣଙ୍କ ଭଳି ଦୁଇ ଭାଇଙ୍କୁ ଆଜି ଆମର କାଉଚରେ ମଧ୍ୟ ପାଇଛୁ। ଆଗକୁ କଥା ହେବା ଭୀଷ୍ମ ଏବଂ ଉମାକାନ୍ତ, କିନ୍ତୁ ଆଜିର କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କରିପାରିବା?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଠିକ୍ ଅଛି।
ହେ ବିଶ୍ୱବିଧାତା, ବିଚିତ୍ର ତୁମ ଭଙ୍ଗା ଗଢ଼ା ଦୁନିଆର ଲୀଳା, କାହାକୁ ଆଖି ଦେଇଛ ତ କାହାକୁ ମୁକ ବଧିର ସଜେଇ ଦେଇଛ, କାହାଠାରେ ସବୁ ରୂପ ଗୁଣ ଦେଇଛ ତ କାହାକୁ ଛୋଟା କରିଦେଇଛ। ହେଲେ ମୋ ଉପରେ ଏତେ ନିର୍ଦ୍ଦୟ ହେଲ କାହିଁକି? ଲୋକ ଦେଖାଣିଆ ଆଖି ସିନା ଦେଲ, ହେଲେ ଦୃଷ୍ଟି ଶକ୍ତି ଛଡ଼େଇ ନେଲ। କାହିଁକି ଏମିତି କଲ ପ୍ରଭୁ, କାହିଁକି ଏମିତି କଲ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମୋତେ କରିଲୁ। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେନି।
ନିହାତି ବହୁତ ସୁନ୍ଦର। ଉମାକାନ୍ତ ଏବଂ ଭୀଷ୍ମ ଆଗକୁ ନିହାତି ରୂପେ ଯାଇପାରିବେ ଏବଂ ତାକୁ ଏଇ ଦୁଇ ଭାଇ ମଧ୍ୟ ନିଶ୍ଚିତ ରୂପେ ପ୍ରମାଣ କରି ଦେଖାଇଛନ୍ତି। ମୁଁ ପୁଣି ଥରେ ଆଲୋଚନା କରିବାକୁ ଚାହିଁବି, ଆମ ସହିତ ଭୀଷ୍ମ ଅଛନ୍ତି, ଉମାକାନ୍ତ ବି ଅଛନ୍ତି। ପ୍ରଥମେ ତ ମୁଁ ଭୀଷ୍ମଙ୍କ ପାଖକୁ ଆସିବାକୁ ଚାହିଁବି। ଭୀଷ୍ମ, ଆପଣ ବଡ଼ ଭାଇ ଉମାକାନ୍ତଙ୍କ ଠାରୁ ପାଖାପାଖି 2ରୁ 3 ବର୍ଷ ଆପଣ ବଡ଼ ହେବେ, କିନ୍ତୁ ଯେତେବେଳେ ଆପଣ ଜାଣିବାକୁ ପାଇଲେ କି ମୋତେ ଦେଖିବାକୁ ମୁଁ ସକ୍ଷମ ନୁହଁ, ମୁଁ ଦେଖିପାରୁନି, ସେ ସମୟ ସେ ବୟସଟି ଆପଣ କେବେ ଅନୁଭବ କରିଲେ କି ମୋତେ ବୟସରେ କି ମୋତେ ଦେଖାଯାଉନି?
ଆଜ୍ଞା, ମୁଁ ତ ଯେତେବେଳେ ମୋତେ 4 ବର୍ଷ ହେଲା, ମୁଁ ସେତେବେଳେ ବି ଜାଣିପାରିଲି।
ହୁଁ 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 ଖୁବ୍ କମ୍ ବୟସ ହେଇଥିଲା, ମାତ୍ର 4 ବର୍ଷ ବୟସ ହେଇଥିଲା।
ଆଜ୍ଞା।
ଠିକ୍ ଅଛି। ଉମାକାନ୍ତ, ଆପଣ କ'ଣ କହିବେ? ଆପଣ କେଉଁ ବୟସରୁ ଜାଣିଲେ କି ମୁଁ ଦେଖିବାକୁ ସକ୍ଷମ ନୁହଁ, ମୁଁ କିଛି ଦେଖିପାରୁନି?
ମୋତେ ବି ଠିକ୍ ସେମିତି 4-5 ବର୍ଷ ହେଇଥିଲା, ମୁଁ ଜାଣିବାକୁ ପାଇଲି ଯେ ମୁଁ ଏମିତି ଦେଖିପାରୁନି, ସିଏ ଏ ବିଷୟରେ ସବୁ ଜାଣିବା ପାଇଁ ପାଇଲି, ଦେଖିପାରୁନି, ଜାଣିପାରୁନି କିଛି।
ଠିକ୍ ଅଛି। ଯେମିତି ଭୀଷ୍ମ ଆପଣ କହୁଥିଲେ କି 4 ବର୍ଷ ବୟସରୁ ଆପଣ ଜାଣିବାକୁ ପାଇଲେ କି ମୁଁ ଦେଖିବାକୁ ସକ୍ଷମ ନୁହଁ। ଧୀରେ ଧୀରେ ଆପଣଙ୍କର ସେବେଠାରୁ ସେ ଯାତ୍ରା ଆରମ୍ଭ କେମିତି ହେଲା? ଯେତେବେଳେ ଆପଣ ସ୍କୁଲ ଗଲେ ସେ ସମୟ କେମିତି ଥିଲା? ସେ ସମୟ ଟିକେ କହିପାରିବେ ଟିକେ?
ଆଜ୍ଞା।
କେଉଁ ବୟସରେ ଆପଣ ସ୍କୁଲରେ ଜଏନ୍ କରିଲେ, କେମିତି ଥିଲା ସେ ସମୟ?
ସ୍କୁଲ 6 ବର୍ଷଠୁ ଜଏନ୍ କଲି, ଏବେ ତ ମ୍ୟାଟ୍ରିକ୍ ପରୀକ୍ଷା ସରିଯାଇଛି।
6 ବର୍ଷ ବୟସରୁ ଆପଣ ସ୍କୁଲ ଗଲେ। ଆମେ ଯେତିକି ଜାଣିଛୁ ଆପଣ ଜେନେରାଲ ସ୍କୁଲରେ ହିଁ ଜଏନ୍ ହେଇଥିଲେ।
ଆଜ୍ଞା।
ହଁ, କ'ଣ କ'ଣ ସବୁ ସାମ୍ନା କରିବାକୁ ପଡ଼ିଥିଲା ସେ ସମୟରେ?
ନାଇଁ, ସାମ୍ନା କିଛି ନାହିଁ, ଏମିତି ସ୍କୁଲ ଆମେ ଡେଲି ଯାଉ, ସାର୍ ପାଠ କହିଦିଅନ୍ତି, ପାଠ ବି ମନେ ରଖୁ। ସାମ୍ନା କିଛି ନାହିଁ ଆଉ।
କିଛି ମାନେ ସେମିତି କିଛି ଅବଷ୍ଟ୍ରାକଲ, କାରଣ ଆପଣଙ୍କୁ ଦେଖାଯାଉ ନାହିଁ, ତ ସେଇ ସମୟରେ ଆପଣ ଖୁବ୍ କମ୍ ବୟସରେ ଆପଣ ସ୍କୁଲରେ ଜଏନ୍ କରିଥିଲେ, ତ ସାଙ୍ଗସାଥି ସେ ମାହୋଲ, ଯେହେତୁ ଆପଣ ପଢ଼ିବାକୁ ମଧ୍ୟ କେମିତି ମନେ ସବୁ ରଖୁଥିଲେ, କେମିତି ପଢ଼ାପଢ଼ି ସମୟ ଲେଖା ଲେଖି କେମିତି କରୁଥିଲେ, ମନେ କେମିତି ରଖୁଥିଲେ?
ଆମେ ତ ଲେଖିପାରିବୁନି, ସାର୍ ଆମକୁ କହିଦିଅନ୍ତି ଏଇ ପାଠ ଏଇଆ, ସେଇ ପାଠ ସେଇଆ, ସେ ମନେ ରଖୁ। ଆଜ୍ଞା।
ତ ସାଙ୍ଗସାଥିଙ୍କ ଭିତରେ ଆପଣଙ୍କର କେମିତି କ'ଣ ମାହୋଲ ଜମେ, ଯେହେତୁ କେହି ଆପଣଙ୍କୁ ସେ ସମୟରେ ଅଣଦେଖା କରୁଥିଲେ କି?
ନାଇଁ ନାଇଁ, ସେମିତି କେହି କରିନାହାନ୍ତି। ସାଙ୍ଗସାଥି ତ ସମସ୍ତେ ବି କହନ୍ତି, ସମସ୍ତେ କହନ୍ତି, ସାଙ୍ଗସାଥି ସମସ୍ତେ ବି ହୁଅନ୍ତି, ସେମିତି କିଛି କରିନାହାନ୍ତି।
ଉମାକାନ୍ତ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି। ଯେମିତି ଆପଣଙ୍କ ବଡ଼ ଭାଇ ଭୀଷ୍ମ କହିଲେ କି 6 ବର୍ଷ ବୟସରୁ ସ୍କୁଲରେ ଜଏନ୍ ହେଇଥିଲେ, ଆପଣ ସେମିତି କିଛି କହିପାରିବେ? ସେ ସମୟ ମନେ ଅଛି, କେଉଁ ବୟସରେ ଆପଣ ସ୍କୁଲରେ ଜଏନ୍ କରିଥିଲେ, କେମିତି ସମୟ ଥିଲା ଏବଂ ସ୍କୁଲର ସେ ପରିବେଶ କେମିତି ଥିଲା?
ଆଜ୍ଞା, ମୁଁ ତ 6-7 ବର୍ଷରେ ସ୍କୁଲରେ ଜଏନ୍ କରିଥିଲି, ଆଉ ସେତେବେଳେ ବହୁତ ଖୁସି ଲାଗେ ସ୍କୁଲ ଯିବା ପାଇଁ। ସବୁଦିନ ମୁଁ ସ୍କୁଲ ଯାଏ ଏବଂ ସାର୍ ଯେଉଁ ପାଠଟି, ଆମେ ତ ଲେଖିପାରିବୁନି ପାଠ, ତ ଯେଉଁ ପାଠଟିକୁ ସାର୍ ଆମକୁ କହିଦିଅନ୍ତି କି ଏଇ ବିଷୟର ଏଇ ପାଠଟି ଏଇଆ, ତ ସେଇଟାକୁ ଆମେ ମନେ ରଖି ଆସି ଘରେ ଘୋଷି ତା ପରଦିନ ସାର୍ଙ୍କୁ ସେଇଟା ମାନେ ଶୁଣାଉ ଆଉ କ'ଣ।
ହୁଁ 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 ମନେ ରଖିବାକୁ ଟିକେ କଷ୍ଟ ହେଉଥିଲା କି? କାରଣ ଆପଣ ଏକରେ ଦେଖିବାକୁ ଟିକେ ମାନେ ସକ୍ଷମ ନଥିଲେ, ଦେଖିପାରୁନଥିଲେ, କିନ୍ତୁ ଲେଖା ଲେଖି କରିବା, ତାକୁ ମନେ ରଖିବା କଷ୍ଟ ହେଉଥିଲା?
ହଁ ଆଜ୍ଞା, ଟିକେ ତ କଷ୍ଟ, ସବୁ କାମରେ ତ କଷ୍ଟ ଅଛି। କଷ୍ଟ ନ କଲେ କୃଷ୍ଣ ତ ମିଳିପାରିବନି ନା। କଷ୍ଟ ତ ନିହାତି କଷ୍ଟ କରିବା ପାଇଁ ପଡ଼ିବ।
ଠିକ୍ ଅଛି। ଭୀଷ୍ମ, ଉମାକାନ୍ତ, ଆଗକୁ କଥା ହେବା। ଆମେ ତ ଆରମ୍ଭରୁ ବହୁତ ସୁନ୍ଦର ଭଜନଟି ଶୁଣିଲୁ, ଆଉ ଗୋଟିଏ ଗୀତ ଆପଣ ଶୁଣେଇ ପାରିବେ ଆପଣଙ୍କ ପସନ୍ଦର?
ଆଜ୍ଞା, ଠିକ୍ ଅଛି।
କୋଉ ଗୀତ ଶୁଣେଇବେ?
ହଟିଆ ଠାକୁର।
ଠିକ୍ ଅଛି।
ଠାକୁର ହେ ଠାକୁର ହେ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାତ ମୋର ସାରିଲ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର। ଗୁହାରି ମୋ ନ ଶୁଣ ଯେତେ, କାହାଗେ ମୁଁ କହିବି ସତେ, ଗୁହାରି ମୋ ନ ଶୁଣ ଯେତେ, କାହାଗେ ମୁଁ କହିବି ସତେ, ଦୁଃଖ ପରେ ଦୁଃଖ ଦାଉ, ଦୁଃଖ ପରେ ଦୁଃଖ ଦାଉ,
ସୁନ୍ଦର, ବହୁତ ସୁନ୍ଦର ଉମାକାନ୍ତ ଏବଂ ଭୀଷ୍ମ। ଆଗକୁ କଥା ହେବା, କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। ଯେତେବେଳେ ଆମେ କଥା ହେଉଛେ ଭୀଷ୍ମ ଏବଂ ଉମାକାନ୍ତଙ୍କ ସହିତ, କିନ୍ତୁ ତାଙ୍କ ବାପା ପ୍ରକୃତରେ କ'ଣ କହୁଛନ୍ତି ଟିକେ ଶୁଣିନେବା, ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି।
ସଙ୍ଗୀତ ଲାଇନ୍ କି କହିଲେ, ସେ ବଡ଼ ପୁଅ ଯେତେବେଳେ କେନ୍ଦ୍ରାପଡ଼ାରେ ଥିଲା, ସିଏ ଗୋଟେ ହାରମୋନିୟମକୁ 3-4 ଜଣ ପିଲା ମିଶିକିରି ଯାଇକି ଆକୁ ବଜେଇବାକୁ ଦେଉନଥିଲେ ବୋଲି ସେ 3-4 ଜଣ ମିଶିକି ସେ ହାରମୋନିୟମଟାକୁ ପୁରା ଅଲରେଡ଼ି ଖୋଲିକି ଭାଙ୍ଗିକି ଟୁକୁରା ଟୁକୁରା କରିଦେଇଥିଲେ, ଯାହାଫଳରେ କି ସେ 3 ଦିନ କାଳ ମାଡ଼ ଖାଇଥିଲା। ସେ ସାର୍ ନିଜେ ବି ମାନିଛନ୍ତି ଯେ ମୁଁ ତୁମ ପୁଅକୁ 3 ଦିନ କାଳ ବାଡ଼େଇଲା ପରେ ତୁମ ପୁଅ ମାନିଲା ମୁଁ ହାରମୋନିୟମ ଭାଙ୍ଗିଥିଲି ବୋଲି। ସେ ସେଥିପାଇଁ ମୋ ବାପା ମୋତେ କହିଲେ ଯେ ନା, ତାଙ୍କୁ ସେଇ ଲାଇନ୍ରେ ହିଁ ପୁରାଅ। ଯଦି ସେ ହାରମୋନିୟମ ଭାଙ୍ଗିଛି ଶିଖିବ ବୋଲି ହାରମୋନିୟମଟା ଭାଙ୍ଗିଦେଲା ଶିଖିବା ପାଇଁ, ତେଣୁ ତାକୁ ସେଇ ଲାଇନ୍ରେ ହିଁ ଦିଅ।
ବହୁତ ସୁନ୍ଦର ସ୍ମୃତି ତାଙ୍କ ବାପା କହୁଥିଲେ।
ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ତେଲ ନାହିଁ ଦୁଇ ଆଖି କଲ ମୋତେ ମହାଦୁଃଖୀ, ଜଗତ ଦେଖିଲେ ସୁଖୀ ହେବି ହେ ନାଥ। ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ନାଗାର୍ଜୁନ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ ବହୁତ ସୁନ୍ଦର ଭଜନଟି ଗାଇଛନ୍ତି ଉମାକାନ୍ତ। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ରିସେଣ୍ଟ ଶ୍ରୀଜୀଉମାନଙ୍କର ନାଗାର୍ଜୁନ ବେଶ ମଧ୍ୟ ସରିଛି, ଆଉ ସେଇ ଅବସରରେ ସୁନ୍ଦର ଭଜନଟି ମଧ୍ୟ ଗାଇଥିଲେ କଣ୍ଠଶିଳ୍ପୀ ଉମାକାନ୍ତ। ପ୍ରକୃତରେ ଏଇଟା ଥିଲା ତାଙ୍କର ଫାଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂ। ତ ଯେତେବେଳେ ସେ ଭୁବନେଶ୍ୱର ଆସିଥିଲେ, କ'ଣ ଥିଲା ସେ ପରିବେଶ, ସେ ନେଇ ନିଜେ କ'ଣ କହୁଛନ୍ତି ମ୍ୟୁଜିକ୍ ଡିରେକ୍ଟର, ଆସନ୍ତୁ ଟିକେ ଶୁଣିନେବା।
ଉମାକାନ୍ତ ଏବଂ ଭୀଷ୍ମଙ୍କ ପ୍ରତିଭା ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ। ଯେତେବେଳେ ସେମାନେ ପ୍ରଥମେ ମୋତେ କମ୍ୟୁନିକେସନ୍ କରିଥିଲେ, ତାଙ୍କ କାକା ଫେସବୁକ୍ରେ ଅନେକ ମୋତେ ଫେସବୁକ୍ରେ କମ୍ୟୁନିକେସନ୍ ପରେ ମୁଁ ସେମାନଙ୍କୁ କେନ୍ଦ୍ରାପଡ଼ାରୁ ଡକେଇଥିଲି ଏବଂ ଗୀତ ଗାଇବା ପାଇଁ ସୁଯୋଗ ଦେଇଥିଲି। ଏବଂ ମୁଁ ଦେଖିଲି ଯେ ସେମାନଙ୍କର ପ୍ରତିଭା ବହୁତ ହି ବ୍ଲେସିଂ ସେମାନଙ୍କୁ ମିଳିଛି ଜଗନ୍ନାଥଙ୍କର। ଅଳ୍ପ ଦିନ ମଧ୍ୟରେ ସେମାନେ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଫେସବୁକ୍ରେ ଅନେକ ସାରା ବ୍ଲେସିଂ ମିଳିଛି, ସପୋର୍ଟ ମଧ୍ୟ ମିଳିଛି। ଗୀତକୁ ରବି କୁମାର ମ୍ୟୁଜିକ୍ରେ ସଜେଇଛନ୍ତି ଏବଂ ଆରେଞ୍ଜମେଣ୍ଟ ମୁଁ ନିଜେ କରିଥିଲି। ମୁଁ ଟେକ୍ ନେଲା ବେଳେ ଦେଖିଛି ସେ ବହୁତ କମ୍ ସମୟ ଭିତରେ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଗୀତକୁ। ଆଉ ସବୁଠୁ ବଡ଼ କଥା ହେଉଛି ଗୀତକୁ ମନେ ରଖିଛନ୍ତି ବହୁତ କମ୍, ମାନେ ଗୋଟିଏ ରାତି ଭିତରେ ମଧ୍ୟ ସେ ଗୀତକୁ ମନେ ରଖିକି ଗାଇପାରିଛନ୍ତି। ଏବଂ ଭୀଷ୍ମ ମଧ୍ୟ ମୁଁ କହିବି, ଦୁଇ ଜଣଙ୍କର ପ୍ରତିଭା ବହୁତ ହି ବହୁତ ହି ବହୁତ ହି ଟ୍ୟାଲେଣ୍ଟେଡ଼ ସେମାନେ। ଯେତେବେଳେ ଇଏ ଗାଉଛି ସେ ବଜାଉଛି, ତ ପରିପୂରକ ଉଭୟ। ଆଉ ତାଙ୍କ ବାପାଙ୍କୁ ମୁଁ ଧନ୍ୟବାଦ ଦେବି, ଦୁଇ ଜଣ ଯାକ ଦୃଷ୍ଟିହୀନ ହେଲେ ମଧ୍ୟ ସେ ସେମାନଙ୍କୁ ଏପରି ଗଢ଼ିଛନ୍ତି ଯେ ତାଙ୍କୁ ଚଳେଇ ପାରୁଛନ୍ତି। ତାଙ୍କ ପାଇଁ ସେ କେବେ ଭାବିନାହାନ୍ତି ଯେ ସେ ତାଙ୍କର ବୋଝ। ମୁଁ ଭାବୁଛି ନିଶ୍ଚିତ ଭାବରେ ଯଦି ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା, ସେ ନିଶ୍ଚିତ ଭାବରେ ଆମ ଓଡ଼ିଶାର ନାଁ ରଖିବେ।
ଉମାକାନ୍ତ ଜଣେ ବହୁତ ସରଳ ଇନୋସେଣ୍ଟ ପିଲା। ଆଉ ଯେଉଁଦିନ ପ୍ରସ୍ତାବ ଦେଇଥିଲେ ସୁର ଭାଇବ୍ରେସନର ଓନର୍, ଆମର ଓଡ଼ିଶାର ରିନାଉଣ୍ଡ ସିଙ୍ଗର ଡକ୍ଟର ଜୟଶ୍ରୀ ଧଳ, ଯେ ଉମାକାନ୍ତ ପାଇଁ ଗୋଟେ ଗୀତ କରିବା, ତାପରେ ମୁଁ ଯେଉଁ ଗୀତଟା ଉମାକାନ୍ତ ପାଇଁ କରିଥିଲି, ସେ ଗୀତରେ ଉମାର ଫିଲିଙ୍ଗସ୍ ନେଇକି ମୁଁ ଗୀତଟା କରିଥିଲି ଏବଂ ସେଇଟା ଏତେ ହାର୍ଟକୁ ଛୁଇଁଥିଲା ଯେ ମୁଁ ସେ ଗୀତ କଲା ସମୟରେ ମଧ୍ୟ କାନ୍ଦି ପକାଇଥିଲି। ଆଉ ମୁଁ ଉମାର ଫିଲିଙ୍ଗସ୍କୁ ନେଇ ମୋର ଭାବନା ଯେ ଇଣ୍ଡିଆର ଆମର ଯିଏ ଅଛନ୍ତି ରିନାଉଣ୍ଡ ଲିରିସିଷ୍ଟ ଆଉ ମ୍ୟୁଜିକ୍ କମ୍ପୋଜର ଗୁରୁଜୀ ରବୀନ୍ଦ୍ର ଜୈନ ସାର୍, ଭଗବାନଙ୍କ ବ୍ଲେସିଂରେ ଯେମିତି ଆଜି ପ୍ରତିଷ୍ଠିତ ହେଇଛନ୍ତି ସାରା ଭାରତବର୍ଷରେ, ଆଉ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ ଆଗକୁ ଯାଉ ଆଉ ବହୁତ ଭଲ କରୁ ଏବଂ ଗାଁର ସୁନାମ ରଖୁ, ଓଡ଼ିଶାର ସୁନାମ ରଖୁ ଆଉ ଭାରତର ମଧ୍ୟ ସୁନାମ ଅର୍ଜନ କରୁ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ, ଏ ଥିଲା ସେ ଗୀତ ପଛର କାହାଣୀ। ଯେହେତୁ ଆଜି ଆମ ଷ୍ଟୁଡ଼ିଓରେ ନିଜେ ଉପସ୍ଥିତ ଅଛନ୍ତି କଣ୍ଠଶିଳ୍ପୀ ଉମାକାନ୍ତ ଅଛନ୍ତି, ତାଙ୍କ ଭାଇ ତବଲା ବାଦକ ଭୀଷ୍ମ ମଧ୍ୟ ଅଛନ୍ତି। କିନ୍ତୁ ମୁଁ ପ୍ରଥମେ ଉମାକାନ୍ତକୁ ଟିକେ ପଚାରିବି। ଉମାକାନ୍ତ, ସେ ଷ୍ଟୁଡ଼ିଓ ରେକର୍ଡ଼ିଂ କଥା ଏବେ ମନେ ଅଛି? କେବେ ଆସିଥିଲେ, କେମିତି ଥିଲା ରେକର୍ଡ଼ିଂ, କେମିତି ଆପଣ କରିଥିଲେ?
ଆଜ୍ଞା, ବହୁତ ଖୁସି ଲାଗିଲା। ମାନେ ମୋର ଏଇଟା ପ୍ରଥମ ଷ୍ଟୁଡ଼ିଓ ରେକର୍ଡ଼ିଂ ଥିଲା, ତ ସେଥିପାଇଁ ବହୁତ ମୁଁ ଖୁସି ଥିଲି। ଏବଂ ଆର ସୋମବାର ମଧ୍ୟ ଏ ଗୀତଟି ରେକର୍ଡ଼ିଂ କରାଯାଇଥିଲା। ଆଉ ଏଇ ସବୁ ଗୁରୁବାର 26 ତାରିଖ ଦିନ ଗୀତଟି ଏଇ ସକାଳ 7:30 ଭିତରେ ରିଲିଜ୍ କରାଗଲା। ଏବଂ ଗୀତ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ତ ମୁଁ ଠାକୁରଙ୍କୁ ଧନ୍ୟବାଦ ଦେବି ଯେ ମୋତେ ମୋ ଜେଜେଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୋ ନାତି ଗୋଟେ ଭଲ ଗୀତ କ୍ୟାସେଟ୍ କରୁ ଆଉ ଷ୍ଟୁଡ଼ିଓରେ ଗାଉ, ତାର ନାଁ ହଉ। ଏବଂ ମୋ ଜେଜେଙ୍କର ସ୍ୱପ୍ନ ଆଜି
ପୁରା କରିଛନ୍ତି ଉମାକାନ୍ତ।
ହେବା ପାଇଁ ଯାଉଛି।
ଉମାକାନ୍ତ, କେବେ ଭାବିଥିଲେ ମୋତେ ସୁଯୋଗଟି ମିଳିବ, ମୁଁ ଭୁବନେଶ୍ୱର ଯିବି, ଷ୍ଟୁଡ଼ିଓ ରେକର୍ଡ଼ିଂ କରିବି, ସମସ୍ତେ ଶୁଣିବେ, ଏତେ ଭଲ ପାଇବା ମୋତେ ମିଳିବ, କେବେ ଚିନ୍ତା କରିଥିଲେ?
ଆଜ୍ଞା, ମୁଁ ବେଳେବେଳେ ମୋର ସେଇଟା ସ୍ୱପ୍ନ ଥିଲା, ମୁଁ ଦିନେ ଷ୍ଟୁଡ଼ିଓ ଯିବି, ଗୀତ ଗାଇବି, ମୋ ବଡ଼ ସିଙ୍ଗର ଗୋଟେ ହେବା ପାଇଁ ଚାହୁଁଛି। ଏଇଟା ହେଉଛି ମୋର ସ୍ୱପ୍ନ। ଏବଂ ମୁଁ ଆମର ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ସେ ଗୀତଟିକୁ ଯେତେ ଆପଣମାନେ ବ୍ଲେସିଂ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର,
ସମସ୍ତେ ଲାଇକ୍ ଅଲରେଡ଼ି କରିସାରିଲେଣି। ଉମାକାନ୍ତ, ଭୀଷ୍ମ ଦୁଇ ଜଣ ଆପଣ ଏତେ ସୁନ୍ଦର କାମ କରୁଛନ୍ତି। ଭୀଷ୍ମ ତ ବହୁତ ସୁନ୍ଦର ତବଲା ବଜାଉଛନ୍ତି, ଆପଣ ବହୁତ ସୁନ୍ଦର ଗୀତ ଗାଉଛନ୍ତି। ଆମେ ବି ଆଶା କରିବୁ ଆପଣ ଦୁଇ ଜଣ ଆହୁରି ଆଗକୁ ଯାଆନ୍ତୁ। କିନ୍ତୁ ଆଉ ଗୋଟେ ବହୁତ ଫେମସ୍ ଗୀତ ରାଧା କରୁଥିଲା ମନା, ସେ ଗୀତ ମନେ ଅଛି?
ଆଜ୍ଞା, ରାଧିକା ତ କରୁଥିଲେ ମନା।
ହଁ, ସେ ଗୀତରୁ ପଦେ ଆମେ ଟିକେ ଶୁଣିବା।
ରାଧିକା ତ କରୁଥିଲେ ମନା, ଯଶୋଦା ବି କରୁଥିଲେ ମନା, ସେଇ ଗୋଠର ଗାଈ ତୋର ସଙ୍ଗତ ସହି ଲୁହ ଗଡ଼ଉଥିଲେ ଗଲା ବାଟକୁ ଚାହିଁ, କହୁଥିଲା କାନ୍ଦି ସେ ଯମୁନା, ନାରେ କାହ୍ନା ଜାନା ଜାନା, ନାରେ କାହ୍ନା, ନାରେ କାହ୍ନା ଜାନା ଜାନା। ଯେତେବେଳେ ଗୋପପୁର ଛାଡ଼ି ଚାଲି ଯାଉଥିଲେ ଶ୍ରୀକୃଷ୍ଣ ମହାପ୍ରଭୁ, ଗୋପପୁରବାସୀ କହୁଛନ୍ତି, ହେ ପ୍ରଭୁ ତୁମେ ଚାଲି ଯାଅନି, ତୁମେ ଚାଲି ଯାଅନି। ରାଧିକା ତ କରୁଥିଲେ ମନା, ଯଶୋଦା ବି କରୁଥିଲେ ମନା, ରାଧିକା ତ କରୁଥିଲେ ମନା, ଯଶୋଦା ବି କରୁଥିଲେ ମନା, ସେଇ ଗୋଠର ଗାଈ ତୋର ସଙ୍ଗାତ ସହି ଲୁହ ଗଡ଼ଉଥିଲେ ଗଲା ବାଟକୁ ଚାହିଁ, କହୁଥିଲା କାନ୍ଦି ସେ ସୁଦାମା, ନାରେ କାହ୍ନା ଜାନା ଜାନା, ନାରେ କାହ୍ନା, ନାରେ କାହ୍ନା ଜାନା ଜାନା।
କାହ୍ନା ନା ରେ କାହ୍ନା ଜାନା ଜାନା ନା ରେ କାହ୍ନା ଜାନା ଜାନା ନା ରେ କାହ୍ନା ନା ରେ କାହ୍ନା ଜାନା ଜାନା। ରାଧିକା ତ କରୁଥିଲେ ମନା, ଯଶୋଦା ବି କରୁଥିଲେ ମନା। ରାଧିକା ତ କରୁଥିଲେ ମନା, ଯଶୋଦା ବି କରୁଥିଲେ ମନା। ସେଇ ଗୋଠର ଗାଈ ତୋର ସଙ୍ଗାତ ସହି ଲୁହ ଗଡ଼ଉଥିଲେ କଲା ବାଟକୁ ଚାହିଁ, କହୁଥିଲା କାନ୍ଦି ସେ ସୁଦାମା, ନା ରେ କାହ୍ନା ଜାନା ଜାନା ନା ରେ କାହ୍ନା ନା ରେ କାହ୍ନା ଜାନା ଜାନା ନା ରେ କାହ୍ନା ଜାନା ଜାନା ନା ରେ କାହ୍ନା ନା ରେ କାହ୍ନା ଜାନା ଜାନା।
ବହୁତ ସୁନ୍ଦର। ଆମେ ଆପଣ ଦୁଇ ଜଣଙ୍କୁ ଆଜି ଆମ ଏଇ କାର୍ଯ୍ୟକ୍ରମରେ ପାଇକି ନିହାତି ରୂପେ ବହୁତ ଧନ୍ୟ ମନେ କରୁଛୁ। ଉମାକାନ୍ତ ଆଉ ଭୀଷ୍ମ, ଏତେ ସୁନ୍ଦର ସୁନ୍ଦର ଆପଣ ଭଜନ ଗାଉଛନ୍ତି ଆଉ ଭୀଷ୍ମ ମଧ୍ୟ ବଢ଼ିଆ ତବଲା ବଜାଉଛନ୍ତି। ବହୁତ ସୁନ୍ଦର ଥିଲା ଭଜନ ଉମାକାନ୍ତ ଏବଂ ଭୀଷ୍ମ। ଏଠି ମୁଁ ଭୀଷ୍ମଙ୍କ ପାଖକୁ ଟିକେ ଆସିବି। ଭୀଷ୍ମ, ତବଲା ବଜାଇବାକୁ କେବେଠାରୁ ଆପଣଙ୍କର ଇଚ୍ଛା ହେଲା, ମାନେ ଲାଗିଲା କି ମୋତେ ତବଲା ଶିଖିବା ଦରକାର?
ଏମିତି ମୁଁ ଏମିତି କେନ୍ଦ୍ରାପଡ଼ା ଥିଲାବେଳେ ତବଲା ଶିଖିବା ପାଇଁ ମୋର ବହୁତ ପିଲାଦିନୁ ଇଚ୍ଛା ଥିଲା। ମୁଁ ଯିଏ ବି ବଜାନ୍ତି, ମୁଁ ତାଙ୍କୁ କହେ ମୋତେ ଟିକେ ଶିଖେଇ ଦିଅ।
ଆଚ୍ଛା ଆଚ୍ଛା।
ସେଠୁ ବାପାଙ୍କୁ, ତାପରେ ବାପା ସେଠୁ ଇଏ କରି ସେଠୁ ଶିଖିଲି ତାପରେ ତବଲା। ଆଉ
ତବଲା ପ୍ରତି ବହୁତ ମାନେ ଦୁର୍ବଳତା ଧୀରେ ଧୀରେ ଆସିଲା ନା? ଭୀଷ୍ମ ତ କହିଲେ ତବଲା କେମିତି ତାଙ୍କ ପ୍ରତି ଗୋଟେ ଦୁର୍ବଳତା ବଢିଲା ତବଲା ବଜାଇବା ପ୍ରତି। ଆପଣଙ୍କୁ ଗୀତ ଗାଇବାକୁ କେବେଠାରୁ ଇଚ୍ଛା ଲାଗିଲା, ମାନେ ମତେ ଭାବିଲେ କି ମତେ ଗୀତ ଗାଇବା ଆଗକୁ ଦରକାର, ଗୀତ ଶିଖିବା ଦରକାର, କୋଉ ବୟସରୁ ଆପଣ ଚାହିଁଲେ?
ମୋତେ ଯେତେବେଳେ 6 ବର୍ଷ ହେଇଥିଲା, ତ କ୍ୟାସେଟ୍ ବାଜେ ଗୀତ ମୁଁ ଶୁଣେ। ଆଉ ଗୀତଟି ଶୁଣିବା ପାଇଁ ମୋତେ ଗୀତ ଉପରେ ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଗୀତ ହାରମୋନିୟମ ସବୁ ଯେଉଁ ଗାଁରେ ଭଜନ ପ୍ରୋଗ୍ରାମ ସବୁ କରାଯାଏ, ସମସ୍ତେ ଆସନ୍ତି, ଗୀତ ଫୀତ ଗାଆନ୍ତି, ହାରମୋନିୟମ ବଜାନ୍ତି ମଧ୍ୟ। ଆଉ ମୁଁ ବି ସେମାନଙ୍କୁ କହେ କି ମୋତେ ଟିକେ ଶିଖେଇ ଦିଅନ୍ତୁ। ଆଉ ଠିକ୍ ଅଛି, ତୁ ବାପାଙ୍କୁ କହ ଯନ୍ତ୍ରପାତି କିଣାକିଣି କରନ୍ତୁ, ଆମେ ତମକୁ ସାହାଯ୍ୟ କରିବୁ।
କରିବେ।
ଏବଂ ବାପାଙ୍କୁ ମୁଁ କହିଥିଲି କି ବାପା, ମୁଁ ଗୀତ ଶିଖିବା ପାଇଁ ଚାହୁଁଛି ଆଉ ହାରମୋନିୟମ ମଧ୍ୟ ବଜାଇବା ପାଇଁ ଚାହୁଁଛି। ତ ତାପରେ ବାପା ଗୀତ ଶିଖିବା ପାଇଁ ହାରମୋନିୟମ କିଣି ଦେଇଥିଲେ ଗୋଟେ। ସେଠୁ ତାପରେ ମୁଁ ଗୀତ ଶିଖିବା ଆରମ୍ଭ କଲି ଆଉ 6 ବର୍ଷରୁ।
6 ବର୍ଷ ବୟସରୁ ଆପଣ ଗୀତ ଶିକ୍ଷା ଆରମ୍ଭ କଲେ। ଭୀଷ୍ମ, ଯେମିତି ଆପଣ କହିଲେ ତବଲା ପ୍ରତି ଆପଣଙ୍କ ଗୋଟେ ଦୁର୍ବଳତା ଥିଲା, କୋଉ ବୟସରୁ ସେଇଟା ଆସିଲା କି ମତେ ତବଲା ପ୍ରତି ଗୋଟେ ଦୁର୍ବଳତା ରହୁଛି?
ଆଜ୍ଞା, 8 ବର୍ଷ।
8 ବର୍ଷରୁ। ତାପରେ ଆପଣ ବିଧିବଦ୍ଧ ଭାବେ ଶିକ୍ଷା କରିଲେ ତବଲା ଶିକ୍ଷା?
ଆଜ୍ଞା।
ପ୍ରଥମେ କାହାଠାରୁ ଆପଣ ଶିକ୍ଷା କରିଲେ?
ପ୍ରଥମେ ଗୁରୁ ଅକ୍ଷୟ କୁମାର ପୃଷ୍ଟି, ମୁଁ ତାଙ୍କ ପାଖରୁ ଏବେ ବି ଶିଖୁଛି।
ହୁଁ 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 କେତେ ବର୍ଷ ପାଖାପାଖି ହେଇଗଲାଣି ଆଜି ପର୍ଯ୍ୟନ୍ତ ଆପଣ ତବଲା ଶିଖୁଛନ୍ତି?
କେତେ 5-6 ବର୍ଷ ହବ ଆଉ।
ହୁଁ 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 ଉମାକାନ୍ତ, ଆପଣଙ୍କର କେତେ ବର୍ଷ ହେଲାଣି ସଙ୍ଗୀତ ଶିକ୍ଷା?
ମୋର ସେଇ 5-6 ବର୍ଷ ଭଳି ଆଉ।
ହୁଁ ହୁଁ 5-6 ବର୍ଷ ହେଇଗଲାଣି। ବହୁତ ସୁନ୍ଦର ସୁନ୍ଦର ଭଜନ ଆପଣ ଗାଇଲେ। ଆପଣ ଆଲବମ୍ ଗୀତ ମଧ୍ୟ ଗାଆନ୍ତି, ଆମେ ଯେତିକି ଶୁଣିଛୁ। ଆଲବମ୍ ଗୀତ ଆମେ ଗୋଟେ ଶୁଣିପାରିବା?
ଆଜ୍ଞା, ନିଶ୍ଚିନ୍ତ।
କୋଉଟା ଆପଣ ଗାଇକି ଶୁଣେଇବେ ଆଲବମ୍?
ଆଲବମ୍ ଆମର ଗୋଟେ ଯୋଉ ସ୍ମୃତି ଏକ ରୂପା ଜହ୍ନ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଗାଆନ୍ତୁ। ଠିକ ଅଛି।
ସାଥିରେ ସାଥିରେ ଯାଏ ଦିନ ରହେ ଚିହ୍ନ, ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ ରୂପ ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ କରୁ ଜହ୍ନ।
ବହୁତ ସୁନ୍ଦର ଉମାକାନ୍ତ ଏବଂ ଭୀଷ୍ମ, ମୋତେ ତ ଇଚ୍ଛା ହେଉଥିଲା ଆହୁରି ଗୀତ ନ ଶୁଣ, ଆହୁରି ଆମେ ଶୁଣିବୁ। କିନ୍ତୁ ଦର୍ଶକ ବନ୍ଧୁ, ଯେମିତି କିଛି ସମୟ ପୂର୍ବରୁ ମୁଁ କହୁଥିଲି କି ଫାଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂ ଥିଲା ଉମାକାନ୍ତଙ୍କର, ଆଉ ସେଇ ରେକର୍ଡ଼ିଂ ଯେତେବେଳେ ତାଙ୍କର ଆରମ୍ଭ ହୋଇଥିଲା ସେ ତ ଅନୁଭୂତି ସେ କହୁଥିଲେ, କିନ୍ତୁ ଏ ରେକର୍ଡ଼ିଂ ପଛରେ ଗୋଟେ କାହାଣୀ ମଧ୍ୟ ରହିଛି। ଆଉ ଖାସ କରିକି ଉମାକାନ୍ତ ଏବଂ ଭୀଷ୍ମଙ୍କର କକାଙ୍କର ବି ବହୁତ ବଡ଼ ଅବଦାନ ରହୁଛି। ତେବେ ତାଙ୍କ କକା କ'ଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
ମୋର ଦାଦା ଏକ୍ସପାୟାର୍ଡ଼ ହେଇଥିଲେ, ମୁଁ ଘରକୁ ଯାଇଥିଲି। ଘରକୁ ଯିବା ଟାଇମ୍ରେ ଏମାନଙ୍କର ପ୍ରାକ୍ଟିସ୍ ଦେଖିଲି। ପ୍ରାକ୍ଟିସ୍ ଦେଖିଲା ପରେ ମୋର ମନ ହେଲା, ଏମାନେ ଗାଁରେ ରହିକି ଗୀତ ଗାଇକି ଲାଭ କ'ଣ? ଯଦି ସେମାନେ ବାହାରକୁ ଯାଇକି ଗୀତ ଗାଇକି ତାଙ୍କର କ୍ୟାସେଟ୍ ଫେସେଟ୍ ବାହାରିଲେ ବହୁତ ଲାଭ ହେବ। ସେଥିପାଇଁ ମୁଁ ଏଇ ମନ ଫିଲ୍ ହେଲା। ଫିଲ୍ ହେଲା ପରେ ମୁଁ ବହୁତ ମାନେ ସାର୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ପୁତୁରା ପାଇଁ କିଛି ଚାନ୍ସ ଦିଆଯାଉ। ଏଇ ଟାଇମ୍ରେ କିଏ କିଛି ବି ହେଲ୍ପ କଲନି। ଜୟଶ୍ରୀ ମ୍ୟାଡ଼ାମ୍ ମୋର ଇଏ ଦେଖିକି ଆକ୍ସେପ୍ଟ କରିକି ମୋତେ ହେଲ୍ପ କରିବା ପାଇଁ ସହଯୋଗ ଦେଇଥିଲେ। ଇମାଜିନ୍ ନାହିଁ, ଏତେ ଖୁସି ମୁଁ।
ନିହାତି ସେ ନିଜର ଅନୁଭୂତି ମଧ୍ୟ କହୁଥିଲେ, ଯେତେବେଳେ ଷ୍ଟୁଡ଼ିଓ ରେକର୍ଡ଼ିଂ କଥା ଆସିଥିଲା ଆଉ ଯେତେବେଳେ ପ୍ରଥମ କରି ନିଜେ ଉମାକାନ୍ତ ଷ୍ଟୁଡ଼ିଓ ରେକର୍ଡ଼ିଂ କରିଥିଲେ, ସେ ସମୟରେ ପୁରା ଅନୁଭୂତି କ'ଣ ଥିଲା, କ'ଣ କାରଣ ଥିଲା, କେମିତି ସେ ଆସିଲେ ଭୁବନେଶ୍ୱର, ରେକର୍ଡ଼ିଂ କେମିତି ଷ୍ଟାର୍ଟ ହେଲା, ସେ ବିଷୟରେ ନିଜେ ତାଙ୍କ କକା ମଧ୍ୟ କହୁଥିଲେ। ନିହାତି ରୂପେ ଆଗକୁ ମଧ୍ୟ ଆମେ କଥା ହେବା। ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି ଉମାକାନ୍ତ ଅଛନ୍ତି ଏବଂ ଭୀଷ୍ମ ମଧ୍ୟ ଅଛନ୍ତି। ମୁଁ ଏଇଠି ଆଉ ଗୋଟେ କଥା ଜାଣିବି, ଭୀଷ୍ମଙ୍କୁ ଟିକେ ପଚାରିବି, ଯେଉଁ ହାରମୋନିୟମ ଭଙ୍ଗା ବିଷୟରେ ଆମେ ଟିକେ କଥା ହେବା, ଯେଉଁଟା ତାଙ୍କ ବାପା ମଧ୍ୟ କହୁଥିଲେ। ଭୀଷ୍ମ, କ'ଣ ଥିଲା ପୁରା କାହାଣୀ ଆପଣଙ୍କ ମୁହଁରୁ ଟିକେ କୁହନ୍ତୁ, କାହିଁକି ଭାଙ୍ଗି ଦେଇଥିଲେ?
ଆଜ୍ଞା, ଏମିତି ସମସ୍ତେ ଆମକୁ ବଜେଇବା ପାଇଁ ଦିଅନ୍ତିନି। ଆମେ ଚାହୁଁଥିଲୁ ଶିଖିବା ପାଇଁ, କିନ୍ତୁ ଆମ ନା ଆମେ ଶିଖିବା ପାଇଁ ଚାହୁଁଥିଲୁ ଯେତେବେଳେ ଆମ ଶିଖିବା ପାଇଁ ନଦେଲେ, ଏମିତି ତିନି ଜଣ ପିଲା ମିଶି ଆମର ଟିକେ ରାଗ ହେଇଗଲା। ରାଗିକି ଭାଙ୍ଗିଦେଲୁ ତିନି ଜଣ ମିଶିକିରି। ଆଉ
ତାପରେ ପୁରା ଗାଳି ପଡ଼ିଛି ନା?
ଆଜ୍ଞା।
ଠିକ ଅଛି, ଆଉ ଗୋଟେ ଗୀତ ଆମେ ଶୁଣିପାରିବା, ମକଳା ଚାନ୍ଦରେ, ବହୁତ ସୁନ୍ଦର ଭଜନଟି ଶୁଣେଇ ପାରିବେ?
ଆଜ୍ଞା ଆଜ୍ଞା, ନିଶ୍ଚିତ। ମକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। କଳା ଚାନ୍ଦରେ ଧନ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଅନ୍ଧର ଲଉଡ଼ି ଆରେ ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର। ମୋ ହାତ ଧରି ବାଟ ଚାଲୁଥିଲେ ମୋର ବା କାହାକୁ ଡର। ଅନ୍ଧର ଲଉଡ଼ି ଆରେ ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର। ମୋ ହାତ ଧରି ବାଟ ଚାଲୁଥିଲେ ମୋର ବା କାହାକୁ ଡର। ତୁ ଥା ଦୂରେ ଯେତେ ଲୋଡ଼ୁଥିବି ତତେ ଭଲରେ କି ମନ୍ଦରେ। କଳା ଚାନ୍ଦରେ ଧନ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ବହୁତ ସୁନ୍ଦର। ଉମାକାନ୍ତ ଏବଂ ଭୀଷ୍ମ, ଆପଣ ଗାଁ ଆଖଡ଼ା କାର୍ଯ୍ୟକ୍ରମକୁ ମଧ୍ୟ ଯାଇଥିଲେ ଆଉ ସେଠାରେ ପାର୍ଟିସିପେଟ୍ କରିଥିଲେ, ସେ ଅନୁଭୂତି ଆମ ସହିତ ଟିକେ ବାଣ୍ଟିବେ, କେମିତି ଥିଲା?
ଆଜ୍ଞା, ବହୁତ ସୁନ୍ଦର।
ପପୁ କ'ଣ କହିଥିଲେ?
ପପୁ କ'ଣ କହିବେ, କହିଲେ ଭଲ ଲାଗୁଛି ଏମିତି ସବୁ, ମାନେ ଜଜେସ୍ ଯେମିତି କହନ୍ତି ସେମିତି କହିଥିଲେ, ଆଉ ବହୁତ କମେଡ଼ି ବି କରିଥିଲେ।
ଆଚ୍ଛା, କୋଉ କୋଉ କାର୍ଯ୍ୟକ୍ରମରେ ଆପଣ ଯାଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି, କିଛି ଅନୁଭୂତି ସେମିତି ରହିଛି ଆମ ସହିତ ବାଣ୍ଟିବାକୁ ଚାହିଁବେ?
ଆଜ୍ଞା, ମୋର ପ୍ରଥମ, ମୁଁ ମୋତେ ଯେତେବେଳେ 6 ବର୍ଷ ହେଇଥିଲା, ମୋର ସେତେବେଳେ ଶିଖିବାର ପ୍ରଥମ, ମାନେ ମୁଁ ଶିଖୁଥିଲି ସେତେବେଳେ ଫାଷ୍ଟ ଫାଷ୍ଟ। ତ ସେତେବେଳେ ଆମର ସାର୍ଥକ ଟିଭିର ସାରେଗାମାପା ଯେଉଁଟା କରା ଶୋ ସିଜନ୍ 1ରେ ମୁଁ ପାର୍ଟିସିପେଟ୍ କରିଥିଲି। ତାପରେ ତ ମୁଁ ସେଠୁ କଟି ଯାଇଥିଲି। କଟି ଯାଇଥିଲା, କଟିଗଲା ପରେ ମୋତେ ମୋ ବାପା କହିଥିଲେ କି ତୁ ଯେତିକି ଶିଖିଥିଲୁ ସେତିକି ଗଲୁ, ତୁ ଆହୁରି ଶିଖିଲେ ଆହୁରି ଆଗକୁ ଯାଇପାରିବୁ।
ତାପରେ
ଆଉ ସେଇଦିନଠୁ ମୁଁ ସିଦ୍ଧାନ୍ତ କରିଥିଲି ଯେ ମୁଁ ଶିଖିବି ଏବଂ ଦିନେ ବଡ଼ ମଣିଷ ହେଇପାରିବି। ତ ସମସ୍ତଙ୍କ ଜୀବନରେ ଯେମିତି ଛୋଟ ପିଲାଟେ ଚାଲିଲେ ପଡ଼ିବ, ପୁଣି ଉଠିକିରି ଚାଲେ, ପୁଣି ପଡ଼େ, ପୁଣି ଉଠିକିରି ଚାଲେ, ସେମିତି ଆମ ଜୀବନରେ ମଧ୍ୟ ଏମିତି କିଛି ଘଟଣା ଘଟିଥିଲା ଯେଉଁଗୁଡ଼ାକୁ କି ଆପଣମାନଙ୍କ ସହିତ ମୁଁ ଏଇଠି ସେୟାର କଲି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଭୀଷ୍ମ, ଏଇଠି ଆପଣଙ୍କୁ ଆଉ ଗୋଟେ କଥା ମୁଁ ପଚାରିବି, କ'ଣ କହିବେ ଶେଷରେ? ଆଉ ଖାସ କରି ଭଗବାନଙ୍କ ଉପରେ ଆପଣ କେତେ ବିଶ୍ୱାସ ରଖିଛନ୍ତି, ଆଉ କେବେ ଏମିତି ଅନୁଭୂତି ଆପଣ କରିଛନ୍ତି ବା ଅନୁଭବ କରିଛନ୍ତି ଯେଉଁଟା ଆଜି ଆମ ସହିତ ବାଣ୍ଟିବାକୁ ଚାହିଁବେ? ଭଗବାନଙ୍କ ପାଖରେ ନିଜର ଗୁହାରି କେବେ କରିଛନ୍ତି, ନିଜର ଦୁଃଖ କେବେ ସମର୍ପିଛନ୍ତି?
ଯାହା କରିବେ ସେଇ ଭଗବାନ କରିବେ, ଆମେ କିଛି ବି ନୁହେଁ। ସବୁବେଳେ ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଆଉ ଦୁଃଖ ତ ଭଗବାନଙ୍କ ଦୁଃଖ ସୁଖ ତ ଲାଗି ରହିଥିବ, ଦୁଃଖ କ'ଣ ସେୟାର କରିବେ, ଭଗବାନ ସବୁ ଜାଣନ୍ତି। ଭଗବାନଙ୍କୁ ସବୁ କଥା କହିଲେ ଭଗବାନ କହିଲେ ବି ଜାଣିବେ, ନ କହିଲେ ବି ଭଗବାନ ଜାଣିବେ।
କ'ଣ କହିବେ ଶେଷରେ ଦର୍ଶକଙ୍କୁ, କିଛି କହିବେ ଆଜି, କିଛି ମେସେଜ ଦେବେ?
ଆଜ୍ଞା, ମୋର ତ ସେ ଏଇ ଯେଉଁ ଗୀତଟି ଆମର ରେକର୍ଡ଼ିଂ କରାଯାଇଥିଲା ନାଗାର୍ଜୁନ ବେଶ ଉଦ୍ଦେଶ୍ୟରେ, ସେ ଗୀତଟି ତ ସମସ୍ତ ଦର୍ଶକ ବନ୍ଧୁମାନେ ଶୁଣିଛନ୍ତି, ତାକୁ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଆଶୀର୍ବାଦ ମଧ୍ୟ କରିଛନ୍ତି।
ଭଜନଟେ ଥିଲା, ଆମେ ମଧ୍ୟ ଶୁଣିଲୁ।
ଆଉ ସେ ଗୀତଟିକୁ ଆମର ଲେଖିଥିଲେ ଯିଏ ରବୀନ୍ଦ୍ର ସାର୍, ଏବଂ ସଙ୍ଗୀତରେ ସଜେଇଥିଲେ ମଧ୍ୟ ରବୀନ୍ଦ୍ର ସାର୍, ଆଉ ତ ମ୍ୟାମ୍ ମଧ୍ୟ ସେ ଗୀତଟିକୁ
ନିହାତି ଆମେ ମଧ୍ୟ କହିବୁ କି ଉମାକାନ୍ତ, ଆମେ ମଧ୍ୟ ଆମ ଦର୍ଶକଙ୍କୁ ଅପିଲ କରିବୁ ସେ ଗୀତ ଆଗକୁ ଆହୁରି ଶୁଣିବେ, ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ ମଧ୍ୟ କରିବେ। ଆପଣ ଦୁହିଁଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ, ଏତେ ସୁନ୍ଦର ସୁନ୍ଦର ଭଜନ ଗାଇଲେ, ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ଏବଂ ଭୀଷ୍ମ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।